ସଭାପତି ଖୁବ୍ ଶୀଘ୍ର ଆମର ମାନ୍ୟବର ନେତା ଯିଏ ଦଳର ବିରୋଧୀ ଦଳ ନେତା ଅଛନ୍ତି, ଚିଫ୍ ହ୍ୱିପ୍ ଦଳର ମୁଖ୍ୟତଃ ଅଛନ୍ତି ସେଥିରେ ଚିଫ୍, ଏବଂ ସେ ଅନୁସାରେ ସେ ଡାକିକିରି ଆମମାନଙ୍କ ସାଙ୍ଗରେ ସବୁ ଆଲୋଚନା ବି ହେଇଛି ଯେ ଆମ ଜିଲ୍ଲାର ସଭାପତି କେତେ ଶୀଘ୍ର ଘୋଷଣା ହେବ। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଘୋଷଣା ହେଇଯିବ।
ଦ୍ୱନ୍ଦ୍ୱ ରହୁଛି, ବିଳମ୍ବ
ଦ୍ୱନ୍ଦ୍ୱ ତ ଥିଲା, ଏବେ ଦ୍ୱନ୍ଦ୍ୱ ନାହିଁ, ଏବେ ଦ୍ୱନ୍ଦ୍ୱ ନାହିଁ।
ଯାହା ଥିଲା କ୍ଲିୟର ହେଇଯାଇଛି।
ଦ୍ୱନ୍ଦ୍ୱ ଏମିତି ଇଣ୍ଡିଭିଜୁଆଲ ଧରନ୍ତୁ କାହା ପ୍ରତି କାହାର ଲାଇକନେସ୍ ଥାଇପାରେ। ଯେତେବେଳେ ଗୋଟେ ପଲିସି ହେଇଯିବ, ନିର୍ଦ୍ଧାରିତ ହେଇଯିବ, ନୀତି ନିର୍ଦ୍ଧାର ଘୋଷଣା ହେଇଯିବ କିମ୍ବା ବ୍ୟକ୍ତିର ନାମ ଘୋଷଣା ହେଇଯିବ, ମୁଁ ସେତେବେଳେ ମୋର ବିଶ୍ୱାସ ଅଛି, ଆଶା ଅଛି ଯେ ସମସ୍ତେ ୟୁନାଇଟେଡ୍ ହେବାକୁ ପଡ଼ିବ।
ପରାଜୟ ପରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ପରାଜୟ ପରେ ଦ୍ୱନ୍ଦ୍ୱ ହେଇଛି, ଏଟାକୁ ନା କହିହେବ ନାହିଁ, କିନ୍ତୁ ଦ୍ୱନ୍ଦ୍ୱଟା ସାମୟିକ ଦ୍ୱନ୍ଦ୍ୱ ଅଛି, ଦ୍ୱନ୍ଦ୍ୱ ପୁଣି ସମାଧାନ ହେବ। ଦଳରେ ଏମିତି ଦ୍ୱନ୍ଦ୍ୱ ଆସେ, ପୁଣି ଏକଜୁଟ ହୁଅନ୍ତି, ଫେର ଦ୍ୱନ୍ଦ୍ୱ ଆସେ, ଫେର ଏକଜୁଟ ହୁଅନ୍ତି, ଏମିତି ଚାଲେ, ଚାଲିବ।
ଯାହାଙ୍କ ନାଁ ସଭାପତି ଘୋଷଣା କରିବେ, ତାଙ୍କ ଅଣ୍ଡରରେ ସମସ୍ତେ କାମ କରିବେ, ଏକଜୁଟ ହେଇପାରିବେ?
କରିବାକୁ ପଡ଼ିବ ସମସ୍ତଙ୍କୁ। ଆମର ନୀତି ଦୃଷ୍ଟିରୁ, ପ୍ରିନ୍ସିପାଲ ଦୃଷ୍ଟିରୁ ତ ଏବଂ ଆମର ନିଜସ୍ୱ ଦାୟିତ୍ୱ ଦୃଷ୍ଟିରୁ ସେ କିଏ ଯେତେ ବଡ଼ ଲୋକ ହେଇଥାନ୍ତୁ ନା କାହିଁକି, ଯେତେ ଛୋଟ କର୍ମୀ ହେଇଥାନ୍ତୁ ନା କାହିଁକି, ଦଳ ସଭାପତି ଯିଏ ତାଙ୍କ ନିର୍ଦ୍ଦେଶନାରେ କାର୍ଯ୍ୟ କରିବାକୁ ପଡ଼ିବ, ସଂଗଠନକୁ ମଜବୁତ କରିବା ପାଇଁ, ଶତ୍ରୁକୁ ସମ୍ମୁଖୀନ ହେବା ପାଇଁ, ଲଢ଼ିବା ପାଇଁ।
ସାର୍, ଆଉ ଗୋଟେ ପ୍ରଶ୍ନ, ରାଜ୍ୟସଭା ସାର୍ ଏଇ ଯୋଉ ଚାରିଟି ଖାଲି ହେଉଛି ଏପ୍ରିଲରେ, ଯେ ସଂଖ୍ୟା ଦୃଷ୍ଟିରୁ ବିଜେଡି ଗୋଟେ ଜିତୁଛି, ବିଜେପି ଦୁଇଟି, କିନ୍ତୁ ଚତୁର୍ଥ ଆସନକୁ ନେଇ ଦ୍ୱନ୍ଦ୍ୱ କହୁଛି ବିଜେଡି।
ସେ ପର୍ଯ୍ୟାଲୋଚନା ଏପର୍ଯ୍ୟନ୍ତ ଆସିନାହିଁ, ଲାଇମଲାଇଟକୁ ସେମିତି କିଛି ଆସିନାହିଁ ବର୍ତ୍ତମାନ ଯେ ଚତୁର୍ଥ ସିଟ୍ଟା କେମିତି କ'ଣ ହବ ନ ହବ। ତ ଆମର ତ ଦଳ ପାଇଁ ଗୋଟେ ସିଟ୍ କ୍ଲିୟର ନମ୍ବର ଅନୁସାରେ, ମେମ୍ବର ସଂଖ୍ୟା ଅନୁସାରେ, ବାକି ଗୋଟିକ କ'ଣ ସେ ଦଳର ସୁପ୍ରିମୋ ଅଛନ୍ତି, ସେ ସିଦ୍ଧାନ୍ତ କରିବେ।
ବିଜେଡି ଯେହେତୁ ଯାଉଛି ଏଥର ଦୁଇ ଜଣଙ୍କର ସରୁଛି, ତେଣୁ ଏ ଆସନଟି ନେବାକୁ ମଧ୍ୟ ବିଜେଡି ଉଦ୍ୟମ କରିବ, ସପୋର୍ଟ ମଧ୍ୟ ଆବଶ୍ୟକ ପଡ଼ିବ କି ବିଜେପି?
ମୁଁ କହିପାରୁନି ସେ ବିଷୟରେ, ସମୟ କହିବ ସେତେବେଳେ। ଦଳର ସୁପ୍ରିମୋ ଯାହା ସିଦ୍ଧାନ୍ତ ନେବେ ସେ ଅନୁସାରେ କାର୍ଯ୍ୟ ହେବ।
ଆପଣ ତ ପୂର୍ବରୁ ବିଜେପିକୁ ମଧ୍ୟ ସପୋର୍ଟ ଦେଇଛନ୍ତି ଅନେକ ସିଟ୍ରେ, ମାନେ ଦେଖିବେ।
ହେଇଥିଲା, ଅତୀତରେ ତ ହେଇଛି। ତ ଅଶ୍ୱିନୀ ବୈଷ୍ଣବକୁ ତ ଆମ ପାର୍ଟି ସମର୍ଥନ କରିକି ସେ ଦି ଥର ଯାଇଛନ୍ତି ରାଜ୍ୟସଭାକୁ, ତେଣୁ ସେ ଦୃଷ୍ଟି।